ସାମୁଦ୍ରିକ ବାତ୍ୟା ୟାସ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟା ସ୍ଥିତିର ସମୀକ୍ଷା କରିବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବାତ୍ୟା ପୀଡ଼ିତଙ୍କୁ 7 ଦିନର ରିଲିଫ୍ ମିଳିବ। ପାଣି ଘେରରେ ଥିବା 128ଟି ଗାଁକୁ ମିଳିବ 7 ଦିନର ରିଲିଫ୍। 24 ଘଣ୍ଟା ଭିତରେ ପ୍ରମୁଖ ରାସ୍ତାର ପୁନରୁଦ୍ଧାର କାମ ଶେଷ ହେବ। ସେହିପରି 24 ଘଣ୍ଟା ଭିତରେ ପ୍ରଭାବିତ ଜିଲ୍ଲାରେ 80% ବିଜୁଳି ଯୋଗାଇ ଦିଆଯିବ। ସାମୁଦ୍ରିକ ବାତ୍ୟା ୟାସ୍ ଆଗରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପୋଲିସ ଆଉ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ପ୍ରଶଂସା କରିଛନ୍ତି। ତଳିଆ ଲୋକଙ୍କୁ ସ୍ଥାନାନ୍ତରଣ କାମରେ ସହଯୋଗ କରିଥିବାରୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଥିବା ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁବା ପରେ ଏହାର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁଲା ବୋଲି ସେ କହିଛନ୍ତି। ସେହିପରି ବାତ୍ୟା ୟାସ୍ ପ୍ରଭାବରୁ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାର କେତେକ ଗାଁରେ ପାଣି ପଶିଛି ଏବଂ ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ସରକାର ତତ୍ପର ଅଛନ୍ତି। ଭଦ୍ରକ ଜିଲ୍ଲାର 44ଟି ଗାଁ ଏବଂ ବାଲେଶ୍ୱରର 80ରୁ 85ଟି ଗାଁରେ ପାଣି ପଶିଛି ବୋଲି ଏସ୍ଆର୍ସି କହିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସାମୁଦ୍ରିକ ଜୁଆର ଯୋଗୁଁ ଭଦ୍ରକ ଆଉ ବାଲେଶ୍ୱରର କିଛି ଗାଁରେ ପାଣି ପଶିବାରୁ ବିଜୁଳି ସେବା ବ୍ୟାହତ ହୋଇଛି। ବାତ୍ୟା ପ୍ରଭାବରୁ କିଛି ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ିଥିବାର ସୂଚନା ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ବିଜୁଳି ସେବା ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚି ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ଶେଷ ହୋଇଛି, ଓଡ଼ିଶା ବିପଦରୁ ବଞ୍ଚିଛି। ଆସନ୍ତାକାଲି ଏହା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରିବ। ଏହାର ପ୍ରଭାବରେ ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାରେ ବର୍ଷା ଜାରି ରହିଛି। ଭଦ୍ରକର ଧାମରା ଆଉ ବାଲେଶ୍ୱରର ବାହାନଗା ମଧ୍ୟରେ ଆଜି ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା। ଧାମରାର ଉତ୍ତର, ବାଲେଶ୍ୱରର ଦକ୍ଷିଣରେ ବାହାନଗା ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ସକାଳ ପ୍ରାୟ 9ଟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅପରାହ୍ନ 1 ବେଳକୁ ଶେଷ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗର ଏନେଇ ଆଗୁଆ ସୂଚନା ମଧ୍ୟ ଦିଆଯାଇଥିଲା। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ 130ରୁ 140 କିଲୋମିଟର ରହିଥିଲା। ବାତ୍ୟା ପ୍ରଭାବରୁ ଏହି ସମୟରେ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା। ବାତ୍ୟାର ପଛୁଆ ପବନ ଅଧିକ ବିପଜ୍ଜନକ ହୋଇଥାଏ। ଏହି କାରଣରୁ ଅପରାହ୍ନ 3ଟା ଯାଏ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଥିଲା। ଦର୍ଶକ ବନ୍ଧୁ, ବାତ୍ୟା ୟାସ୍ ପରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଗଛ କଟାଯାଉଛି। ଗଛ ଭାଙ୍ଗି ପଡ଼ିବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା କାମ ଆରମ୍ଭ କରିଥିଲେ। କିଛି ସ୍ଥାନରେ ଗଛ ବିଜୁଳି ତାର ଉପରେ ବିପଦ ସଂକୁଳ ଭାବେ ପଡ଼ି ରହିଥିବାର ଦେଖିବା ପାଇଁ ମିଳିଛି। ଏପରିକି ଗ୍ରାମାଞ୍ଚଳରେ ମଧ୍ୟ ଘର ଉପରେ ଗଛ ପଡ଼ିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଅଧିକାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଆସନ୍ତାକାଲି ବଳକା ଗଛକଟା କାମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରେ ଜଳବନ୍ଦୀର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ବାଲେଶ୍ୱରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଆହୁରି ଅଧିକ ପାଣି ଜମା ହେବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜର କୁସୁମରେ 300 ମିଲିମିଟର, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱରରେ ମଧ୍ୟ ବାତ୍ୟା ୟାସ୍ର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଲେଶ୍ୱରର ବସ୍ତା ଆଉ ବାଲିଆପାଳ ବ୍ଲକର ଅନେକ ଗାଁ, ସମୁଦ୍ର ଉପକୂଳବର୍ତ୍ତୀ ଗାଁରେ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ଅନେକ ଗୁଡ଼ିଏ ଗାଁ। ଗାଁ ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ଜମି ରହିଛି। ପୁରା ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା କରିଛନ୍ତି। ଏହି ପାଣି ପଶିବା ପରେ କିଛି ସ୍ଥାନରେ କଚ୍ଚା ଘର ଭୁଶୁଡ଼ି ପଡ଼ିଥିବାର ନଜର ଆସିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାତ୍ୟା ୟାସ୍ର ପ୍ରଭାବ ଦେଖିବା ପାଇଁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଅନେକ ସ୍ଥାନରେ ଘର ଦ୍ୱାର ନଷ୍ଟ ହୋଇଛି। ପ୍ରବଳ ବର୍ଷା ଆଉ ପବନରେ ଧାମରାର ଅନେକ ଗୁଡ଼ିଏ ହୋଟେଲ ମଧ୍ୟ ପ୍ରଭାବିତ ହେବାର ଖବର ଆସୁଛି। କୋଠା ଘର ହୋଇଥିଲେ ମଧ୍ୟ ପବନର ମାଡ଼ରେ ଅନେକ ସ୍ଥାନରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ୟାସ୍ ଯେତେବେଳେ ସ୍ଥଳଭାଗ ଛୁଇଁଲା, ସମୁଦ୍ରର ଉଚ୍ଚ ଜୁଆର କୂଳରେ ମାଡ଼ ହେଉଥିଲା। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ଏପରି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଭାରତୀୟ ପାଣିପାଗ ବିଭାଗର ଆଗୁଆ ଆକଳନ ଯାହା ରହିଥିଲା, 2ରୁ 4 ମିଟରର ଉଚ୍ଚ ଜୁଆର ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାର ତଳି ଅଞ୍ଚଳକୁ ମାଡ଼ି ଆସିବ। ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଆଜି ସକାଳୁ ଅତି ଭୟଙ୍କର ଭାବେ ଉଚ୍ଚ ଜୁଆର କୂଳରେ ମାଡ଼ ହେଉଥିଲା। ସେହିପରି ୟାସ୍ ପ୍ରଭାବରୁ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳକୁ ମଧ୍ୟ ସମୁଦ୍ରର ଉଚ୍ଚ ଜୁଆର ପ୍ରବେଶ କରିଛି। ଦର୍ଶକ ବନ୍ଧୁ, ବାତ୍ୟା ସମୟରେ ପୋଲ ତଳେ ଲୋକମାନେ ଆଶ୍ରୟ ନେଇଥିଲେ। ପାରାଦୀପ ଅଠରବାଙ୍କି ରାମଚଣ୍ଡୀ ପଡ଼ାର ପ୍ରାୟ 150 ଲୋକ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ ତଳେ ଆଶ୍ରୟ ନେଇଥିଲେ। ସେମାନଙ୍କ ମନରେ ଭୟ ଥିଲା, ବାତ୍ୟା ଆଶ୍ରୟସ୍ଥଳରେ ଏକାଠି ଏତେ ଲୋକ ଯଦି ଜମା ହେବେ, ସେମାନଙ୍କୁ କରୋନା ସଂକ୍ରମିତ କରିବ। ତେଣୁ ପ୍ରଶାସନର ବାତ୍ୟା ଆଶ୍ରୟସ୍ଥଳକୁ ନଯାଇ ସେମାନେ ରାତିରେ ପୋଲ ତଳେ ମୁଣ୍ଡ ଗୁଞ୍ଜିଥିଲେ। ସମସ୍ତେ ଘରୁ ଖାଇବା ପାଇଁ ଖାଦ୍ୟ ଆଣିଥିଲେ, ପାଣି ଆଣିଥିଲେ ଏବଂ ସେଇଠି ଅପେକ୍ଷା କରିଥିଲେ। ଖବର ପାଇ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦେଖିବା ପାଇଁ ଏହି ଦୃଶ୍ୟ ମିଳିଛି। ଜିଲ୍ଲାପାଳ ଜିରୋ କାଜୁଆଲିଟି କଥା କହିଥିବା ସମୟରେ ଟନେଲ ତଳେ ଏହି ଲୋକଙ୍କର ଆଶ୍ରୟ ନିଶ୍ଚିତ ପ୍ରଶାସନର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ରାଜ୍ୟରେ ଟେଷ୍ଟିଂ ବଢ଼ିଲା, ସଂକ୍ରମଣ ହାର ବି କମିବାର ଲାଗିଛି। ଦର୍ଶକ ବନ୍ଧୁ, ସଂକ୍ରମଣର ହାର କମିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,623 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ ଆଉ 34 ଜଣଙ୍କର ଜୀବନ ଯାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6509 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। 5114 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 69,407 ନମୁନା ପରୀକ୍ଷା ହୋଇଥିଲା। ତା ଭିତରୁ 11,623 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 2021 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 998, ବାଲେଶ୍ୱରରୁ 508, ଢେଙ୍କାନାଳରୁ 441, ଯାଜପୁରରୁ 560, ସୁନ୍ଦରଗଡ଼ରୁ 699 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,26,000କୁ ବୃଦ୍ଧି ପାଇଛି। 6,12,993 ଜଣ ସୁସ୍ଥ ହୋଇଥିଲା ବେଳେ 1,10,373 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଦର୍ଶକ ବନ୍ଧୁ।